ରାୟଗଡ଼ା ଜିଲ୍ଲାରେ ତିନୋଟି ତହସିଲ କାର୍ଯ୍ୟାଳୟରେ ଶୁଭାରମ୍ଭ ହେଲା ଉପ-ନିବନ୍ଧନ କାର୍ଯ୍ୟାଳୟ। ରାୟଗଡ଼ା, 1/11/2025। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଦ୍ୱାରା ରାଜ୍ୟରେ ଉଦ୍ଘାଟିତ ହେଲା 44ଟି ଉପ-ନିବନ୍ଧନ କାର୍ଯ୍ୟାଳୟ। ଏହି ଅବସରରେ ଆଭାସୀ ମାଧ୍ୟମରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ରାମନାଗୁଡ଼ା ଓ ପଦ୍ମପୁର ବ୍ଲକର ତିନୋଟି ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟକାରୀ ହେଲା ଉପ-ନିବନ୍ଧନ କାର୍ଯ୍ୟାଳୟ। ଏହାଦ୍ୱାରା ଜନସାଧାରଣ ନିଜ ତହସିଲ ଅଞ୍ଚଳରେ ହିଁ ଜମି କିଣାବିକା କରିବାର ସମସ୍ତ ସୁବିଧା ସରକାର କରିଛନ୍ତି। ସ୍ଲଟ୍ ବୁକିଂ ନିମନ୍ତେ ଲୋକେ ଘରେ ବସି ଆବେଦନ କରିପାରିବେ। ଜମି କିଣାବିକା କ୍ଷେତ୍ରରେ ଶୃଙ୍ଖଳିତ ଭାବରେ କରିପାରିବେ। ଲୋକଙ୍କୁ ଆଉ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାର ୱାସନ ହଲରେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ ଶ୍ରୀ ରମେଶ କୁମାର ଜେନା, ଜିଲ୍ଲା ଉପନିବନ୍ଧକ ରାୟଗଡ଼ ସରକାରୀ ଜିଲ୍ଲାପାଳ ଶ୍ରୀ ନିର୍ମଳ ସାହୁ, ମାନଭଞ୍ଜନ କହଁର, କୈଳାସ ସ୍ୱାଇଁ, ସସ୍ମିତା ପଟ୍ଟନାୟକ, ଲିପ୍ସା ସାହୁ, ବିଚିତ୍ରା ସେଠୀ, ଅତିରିକ୍ତ ତହସିଲଦାର ରାୟଗଡ଼ା ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସନ୍ଧ୍ୟା ପୁଲାକା, ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ଯୋଗଦାନ କରିଥିଲେ। ରାୟଗଡ଼ାରୁ ଯୁଗଳ କିଶୋର ଜେନାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।